ବନେଇବା ସୁପର ସୁପର ଟେଷ୍ଟି ବିଲକୁଲ ଦେଶୀ ଷ୍ଟାଇଲର ପାସ୍ତା, ଯେଉଁଥିରେ କିଛି ଟ୍ୱିଷ୍ଟ ମଧ୍ୟ ରହିଛି। ତ ଆପଣ ଅନ୍ୟ ପ୍ରକାର ବଢ଼ିଆ ପୁରା ଜବରଦସ୍ତ ଫ୍ଲେଭର ବି ପାଇପାରିବେ। ତ ସ୍କିପ୍ ନ କରି ଭିଡ଼ିଓକୁ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ନମସ୍କାର, ଆପଣ ସମସ୍ତ mrinalini.comକୁ ବହୁତ ବହୁତ ସ୍ୱାଗତ। ଏବେ ଆଉ ଡେରି କରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କଢ଼େଇ ବସାଇ ନେଲା ପରେ ଏଥିରେ ଦେଇଦେବା ଆମେ କିଛି ପାଣି, ଯେଉଁଟାକି ଏମିତି ପୁରା ଭଲ ଭାବରେ ଗରମ ହେଇଗଲା ପରେ ଅଳ୍ପ ଦେଇଦେବା କିମ୍ବା ଅଧା ଚାମଚ ଦେଇଛି ଲୁଣ, ଯେଉଁଟାକି ପାସ୍ତା ଆମର ଅଲଣା ଲାଗିବନି। ତା ସାଙ୍ଗକୁ ଭରିକି ଗୋଟେ ଚାମଚ ଦେଇଦେଇଛି ରିଫାଇନ୍ ତେଲ। ଗୋଟି ଗୋଟି ହେଇକି ପାସ୍ତା ନୁଡ଼ଲ୍ସ ରହିବ। ଆଉ ତାପରେ ଏଠି ମୁଁ ଗୋଟେ ବୋଲ୍ କିମ୍ବା 100 ଗ୍ରାମ ପାଖାପାଖି ଦେଇଦେଇଛି ପାସ୍ତାକୁ, ଯାହାକୁ ଏମିତି ଗୋଳେଇ ନେଲା ପରେ ଭଲ ଭାବରେ ସିଝିଯିବା ପାଇଁ କଭର୍ କରି ଛାଡ଼ିଦେବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି। ତ ଏଠି ଦେଖନ୍ତୁ ପାଖାପାଖି 7ରୁ 8 ମିନିଟ୍ ହେଇଯାଇଛି, କିମ୍ବା ଆପଣ ଯେଉଁ ସେପ୍ର ନେଉଛନ୍ତି ବଡ଼ ଛୋଟ କିମ୍ବା ଅଧିକା ପରିମାଣ କମ୍, ସେଇ ଅନୁସାରେ ଟାଇମ୍ କମ୍ ବେଶୀ 1-2 ମିନିଟ୍ ଏପାଖ ସେପାଖ ହେଇପାରେ। କିମ୍ବା ଏଠି ଆପଣ ଯେମିତି ଦେଖିପାରୁଛନ୍ତି ବିଲକୁଲ ଟ୍ରାନ୍ସଲୁସେଣ୍ଟ ହେଇଗଲାଣି, କିମ୍ବା ଚାମଚ ଛୁରୀ ସାହାଯ୍ୟରେ କାଟିକି ବି ଦେଖିବେ ଆରାମସେ କଟିଯାଉଥିବ। ବିଲକୁଲ ଏଇଭଳିଆ ହେଲେ ସାଙ୍ଗେ ସାଙ୍ଗେ ଆକୁ ଆମକୁ ଗରମ ପାଣିରୁ ଛାଣି ନେବାର ଅଛି, ତାଦ୍ୱାରା ପାସ୍ତାରେ ଥିବା ଷ୍ଟାର୍ଚ କିମ୍ବା ଧଳା ପାଣି ବିଲକୁଲ ଚାଲିଯିବ। ତ ଆକୁ ଏମିତି ସାଇଡ଼୍ କରି ରଖିଦେବା, ପରେ ୟୁଜ୍ କରିବା ପାଇଁ ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ଏବେ ଏଠି ମୁଁ ଆଉଥରେ ଗରମ କରିନେଇଛି କଢ଼େଇକୁ, ଯେଉଁଥିରେ କି ଦେଇଦେଇଛି 2 ଚାମଚ ରିଫାଇନ୍ ତେଲ ଆଉ ତା ସାଙ୍ଗକୁ ଗୋଟେ କ୍ୟୁବ୍ କିମ୍ବା ଗୋଟେ ଚାମଚ ବଟର୍। ବଟର୍ର ଟେଷ୍ଟ ଏଥିରେ ବହୁତ ବଢ଼ିଆ ଆସିଥାଏ, ଯେଉଁଟାକି ଏଠି ଦେଖନ୍ତୁ ଭଲ ଭାବରେ ତରଳିଗଲାଣି। ଦେଇଦେବା ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ। ତା ସାଙ୍ଗକୁ ମଧ୍ୟ ଗୋଟେ ପିଆଜର କଟା ଦେଇଦେଇଛି। ଭଲ ଭାବରେ ଆକୁ ଗୋଳେଇ ଗୋଳେଇ ଭାଜି ନେବାର ଅଛି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି, ଯେମିତି ସବୁ ଜିନିଷ ଟିକେ ଭାଜି ହେଇକି ହାଲକା ବ୍ରାଉନ୍ କଲର୍ ଆସିଯିବ। ଆଉ ଏମିତି ଦେଖିପାରୁଛନ୍ତି ବିଲକୁଲ ଇଏ ନରମ ହେଇଗଲାଣି। ଏବେ ଏଥିରେ ଦେଇଦେବା ଅଧା ଚାମଚରୁ କମ୍ କିମ୍ବା 1/4 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଭରିକି ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଆକୁ ଆମକୁ କିଛି ସେକେଣ୍ଡ ପାଇଁ କେବଳ ଲୋ ଫ୍ଲେମ୍ରେ ସେମିତି 5-6 ସେକେଣ୍ଡ ଗୋଳେଇ ନେଲା ପରେ ଦେଇଦେବା ଏଥିରେ ପ୍ୟୁରି ଟମାଟୋର, ଯେଉଁଟାକି 2ଟି ଟମାଟୋକୁ ଅଳ୍ପ ଟିକେ ପାଣି ଦେଇକି ଚିକଣ ଭାବରେ ଗ୍ରାଇଣ୍ଡ କରି ନେଲା ପରେ ଏଠି ଦେଇଦେଇଛି। ଆଉ ତା ସାଙ୍ଗକୁ ଅଳ୍ପ ଟିକେ ଲୁଣ ଦେଇକି ସବୁକୁ ଭଲ ଭାବରେ ଆମେ ଗୋଳେଇ ନେଲା ପରେ କଭର୍ କରି କଷି ନେବା ଆକୁ ମଝିରେ ମଝିରେ ଗୋଳେଇ ଗୋଳେଇ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି। ତ ଏଇଠି ଆମର ସିଝିବାର ପାଖାପାଖି 5 ମିନିଟ୍ ହେଇଯାଇଛି। ଆଉ ଦେଖିପାରୁଛନ୍ତି ମସଲା ଚାରି ସାଇଡ଼ରୁ କେତେ ବଢ଼ିଆ ସେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ସାଙ୍ଗକୁ ଟିକେ ଦାନା ଦାନା ବି ଦେଖାହେଉଛି। ତ ଇଏ ଆମର ପରଫେକ୍ଟଲି କଷି ହେଇଯାଇଛି, ବଢ଼ିଆ ପୁରା ବାସ୍ନା ବି ଆସୁଛି। ତ ଏଥିରେ ମୁଁ ଦେଇଦେଉଛି ଅଧା ଚାମଚ ଧନିଆ ଗୁଣ୍ଡ ଆଉ ସମାନ ପରିମାଣର ମଧ୍ୟ ମିଟ୍ ମସଲା, ଯେଉଁଟାକି ଯେହେତୁ ଆମେ ଏଠି ପୁରା ଦେଶୀ ଷ୍ଟାଇଲ୍ ବନାଉଛୁ ତ ମିଟ୍ ମସଲା ଦେଇକି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ, ବଢ଼ିଆ ବାସ୍ନା ବି ଏଥିରେ ଆସିଥାଏ। ନହେଲେ ଜାଗାରେ ଆପଣ ଜିରା ଗୁଣ୍ଡ କିମ୍ବା ଗରମ ମସଲା ବି ନେଇପାରିବେ। ତ ଏମିତି ଗୋଳେଇ ନେଲା ପରେ ଏଠି ଆମର ବିଲକୁଲ ରେଡ଼ି ହେଇଗଲା ଏ ଦେଶୀ ଷ୍ଟାଇଲ୍ ସସ୍ ବିଲକୁଲ ପାସ୍ତା ତିଆରି କରିବା ପାଇଁ, ଯେଉଁଟାକି ବିନା ଆମେ ପାସ୍ତାର ମସଲା କିମ୍ବା ପାସ୍ତାର ସସ୍ରେ ଆକୁ ଏଠି ତିଆରି କରିବା ଏ ଦେଶୀ ଷ୍ଟାଇଲ୍ ମସଲା କିମ୍ବା ସସ୍କୁ ନେଇକି। ତ ଏବେ ଏଥିରେ ମୁଁ ଦେଇଦେଉଛି ପରିବାକୁ ସବୁ। ଏଠି ମୁଁ ଦେଇଦେଇଛି ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ତା ସାଙ୍ଗକୁ ମିଠା ମକା ମଞ୍ଜି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବା ବି ନେଇପାରିବେ, ଯେମିତିକି ବିନ୍ସ ହେଲା, ବେବିକର୍ନ, ମସରୁମ୍, ଏଇଭଳିଆ ବି ଆକୁ ଏଥିରେ ସବୁ ଛୋଟ ଛୋଟ ପତଳା ପତଳା କାଟି ନେଇଯିବେ। ତ ସମାନ ସମୟରେ ବଢ଼ିଆ ସେ ପୁରା ସିଝିଯିବ। ଏଥିରେ ଅଳ୍ପ ପାଣି ଦେଇଦେଇଛି, ବେଶୀ ବି ଦେବାର ନାହିଁ, ଖାଲି ପରିବା ଯେମିତି ବୁଡ଼ିକି ଟିକେ ରହୁଥିବ ସିଝିବ ସେ ଅନୁସାରେ ପାଣି ଦେବେ। ଆଉ ଏଥିରେ ମୁଁ ଲାଷ୍ଟକୁ ଦେଇଦେଇଛି ଲୁଣ ମଧ୍ୟ, ଯେଉଁଟାକି କ୍ଲିପ୍ଟା କଟିଯାଇଛି, ତ ଆପଣ ସ୍ୱାଦ ଅନୁସାରେ ଲୁଣ ବି ଏଠି ଦେଖିକି କେୟାରଫୁଲି ଆଡ଼୍ କରିବେ। ଆଉ ଗୋଳେଇ ନେଲା ପରେ ଏମିତି କଭର୍ କରିକି ପରିବା ସିଝିଯିବା ପାଇଁ ଛାଡ଼ିଦେବା ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି। ତ ଗାଜର ଏଠି ଆମର ଯେହେତୁ ଅଧିକା ଟାଣ ରହିଥାଏ, ତେଣୁ ତାକୁ ପ୍ରଥମେ ଚେକ୍ କରିନେଉଛି। ବଢ଼ିଆ ସେ ଆମର ସିଝି ଯାଇଛି ସବୁ ଜିନିଷକୁ, ସେଥିପାଇଁ ଆପଣ ଛୋଟ ଛୋଟ ପତଳା କରି କାଟିଥିବେ। ଆଉ ତାପରେ ଏଠି ଆମେ ଦେଇଦେବା ଭରିକି 2 ଚାମଚ ଟମାଟୋ ସସ୍, ଟିକେ ଅଧିକା କରି ଦେଇଦେବା, ତାର ହାଲକା ବଢ଼ିଆ ମିଠା ଟେଷ୍ଟ ବି ଆସିଥାଏ। ଆଉ ତା ସାଙ୍ଗକୁ ଏଠି ମୁଁ ଦେଇଦେଇଛି ରେଡ଼୍ ଚିଲି ଫ୍ଲେକ୍ସ, ରାଗ ଟିକେ ଏକ୍ସଟ୍ରା ରହିବ। ଆଉ ତା ସାଙ୍ଗକୁ ଗୋଟେ ଚାମଚ ମଧ୍ୟ ହର୍ବସ୍ ନେଇଛି, ନହେଲେ ତ ହର୍ବସ୍ ଜାଗାରେ ଆପଣ ଦେଇପାରିବେ ଧନିଆ ପତ୍ରର କଟା କିମ୍ବା ସ୍ପ୍ରିଙ୍ଗ ଅନିଅନ୍, ପିଆଜ ପତ୍ରର ଗ୍ରୀନ୍ ପାର୍ଟକୁ ଚୁନ ଚୁନ କରିକି। ତ ଏଇଭଳିଆ କରିକି ଗୋଟେ ବଢ଼ିଆ ଫ୍ଲେଭର୍ ଆହୁରି ଆସିଯାଇଥାଏ ପାସ୍ତାରେ ଦେଶୀ ଷ୍ଟାଇଲ୍ ସହିତ ମଧ୍ୟ। ତ ସବୁକୁ ଭଲସେ ଗୋଳେଇ ନେଲା ପରେ ଦେଖିପାରୁଛନ୍ତି କେତିକି ଜୁକଜୁକିଆ ଅଛି, ବିଲକୁଲ ଏଇଭଳିଆ ହିଁ ରହିବ। କିମ୍ବା ଆପଣ ଅଳ୍ପ ଟିକେ ପାଣି ବି ପରେ ଦରକାର ହେଲେ ଦେଇପାରିବେ। ଆଉ ତାପରେ ଏଠି ମୁଁ ଗୋଟେ ଚାମଚ ଭରିକି ଦେଇଦେଇଛି ଚିଜ୍, ଯେଉଁଟାକି ଗ୍ରେଟ୍ କିମ୍ବା କଦ୍ଦୁକସ କରିକି ଦେଇଦେଇଛି, କିମ୍ବା ଆପଣ ଚିଜ୍ ସ୍ଲାଇସ୍ ଯେଉଁଟା ଆସିଥାଏ ତାକୁ ଛୋଟ ଛୋଟ କରିକି ବି ଏଥିରେ ଦେଇପାରିବେ। ଗରମା ଗରମ ବହୁତ ଜଲ୍ଦି ମିଶି ଯାଇଥାଏ ଚିଜ୍। ଆଉ ଛୋଟ ଛୁଆଙ୍କୁ ତ ଚିଜ୍ ବହୁତ ପସନ୍ଦ ଆସିଥାଏ, କିମ୍ବା ଯେଉଁମାନେ ଚିଜ୍ ଲଭର୍ ସେମାନଙ୍କୁ ମଧ୍ୟ, କିମ୍ବା ଚାହିଁଲେ ଆପଣ ବିନା ଚିଜ୍ରେ ବି ୟାକୁ ସ୍କିପ୍ କରିକି ଡାଇରେକ୍ଟ ଏମିତିଆ ସିଝାଇ ରଖିଥିବା ପାସ୍ତା ନୁଡ଼ଲ୍ସ ଗୁଡ଼ିକୁ ଦେଇକି ଆ ସହିତ ଭଲ ଭାବରେ ଗୋଳେଇ ନେବେ, ଯେମିତିଆ କି ବଢ଼ିଆ ସେ ପୁରା ସବୁ ଜିନିଷ ମିଶିଯିବ, ପୁରା ଫ୍ଲେଭରଫୁଲ୍ ହେଇଯିବ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଏଯାଏଁ ଭଲ ଲାଗିଛି, ହେଲ୍ପଫୁଲ୍ ଲାଗୁଛି, ତେବେ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ଯେହେତୁ ଏଠି ଆମେ ଚିଜ୍ ଦେଇଛନ୍ତି, ତ ଯେତେ ଜଲ୍ଦି ଆପଣ ଆକୁ ସର୍ଭ କରିବେ ସେତିକି ବଢ଼ିଆ ଆପଣ ଚିଜ୍ର ସବୁ ଫ୍ଲେଭରର ମଜା ନେଇପାରିବେ ପାସ୍ତାରେ। ତ ଦେଖିପାରୁଛନ୍ତି ଆମର ଦେଶୀ ଷ୍ଟାଇଲ୍ ପାସ୍ତା କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍, ତା ସାଙ୍ଗକୁ ହାଲକା ରାଗ ମିଠା ଆଉ ତା ସାଙ୍ଗକୁ ଚିଜି ଚିଜି ଟିକେ ବହୁତ ବଢ଼ିଆ ଲାଗିଥାଏ। ବଢ଼ିଆ ପୁରା ଦେଶୀ ଷ୍ଟାଇଲ୍ ଟେଷ୍ଟକୁ ତା ସାଙ୍ଗକୁ ଆମେ ଯେଉଁ ଫ୍ଲେଭର ଦେଲେ ହର୍ବସ୍ ଆଉ ଚିଲି ଫ୍ଲେକ୍ସ ଚିଜ୍ର, ତ ସିଏ ଗୋଟେ ବଢ଼ିଆ ଟେଷ୍ଟ ଦେଇଥାଏ। ଆପଣ ବି ପ୍ରୋସେସ୍ରେ ଥରେ ନିଶ୍ଚିନ୍ତ ବନାନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଯେଉଁମାନେ ବିଶେଷ କରି ପାସ୍ତା ପସନ୍ଦ କରିଥାନ୍ତି ଖାଇବା ପାଇଁ। ତ ବନାନ୍ତୁ, ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଦେଶୀ ଷ୍ଟାଇଲ୍ ପାସ୍ତା ତିଆରି କରିବା ପାଇଁ ଏଠି ଆମକୁ ଦରକାର ଏମିତିଆ ପାସ୍ତା କିମ୍ବା ପାସ୍ତା ନୁଡ଼ଲ୍ସ, ଆପଣ ଆପଣଙ୍କ ପସନ୍ଦର ସେପ୍ର ନେଇପାରିବେ। ଆଉ ତା ସାଙ୍ଗକୁ ନେଇଯିବା ଆମେ ସବୁ ପରିବାକୁ ପତଳା ପତଳା ଛୋଟ ଛୋଟ କରି କାଟିକି। ତ ଏଠି ରଖିନେଇଛି ମୁଁ କିଛି ଗାଜର, କ୍ୟାପ୍ସିକମ୍, ମିଠା ମକା ମଞ୍ଜି ଆଉ ଗ୍ରୀନ୍ ମଟର। ଆପଣ ଜାଗାରେ ମଧ୍ୟ କିମ୍ବା ସହିତ ନେଇପାରିବେ ମସରୁମ୍, ବେବିକର୍ନ, ବିନ୍ସକୁ କାଟିକି। ତା ସାଙ୍ଗକୁ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, 2 ଇଞ୍ଚ ଅଦା କଦ୍ଦୁକସ କିମ୍ବା ଗ୍ରେଟ୍ କରିନେବେ, ଚୁନ ଚୁନ କରି କାଟିନେବେ 10-12 କୋଲା ରସୁଣକୁ, ଆଉ 2ଟି କଞ୍ଚା ଲଙ୍କାର କଟା କିମ୍ବା ରାଗ ଯେତିକି ଖାଇବେ ସେଇ ଅନୁସାରେ କମ୍ ବେଶୀ କରିନେବେ। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋରେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିନେବେ, ଚିକଣ ଭାବରେ ଟମାଟୋର ପ୍ୟୁରି ହେଇଯିବ। ତା ସାଙ୍ଗକୁ ଛୋଟ ଛୋଟ କରି କାଟି ନେବା କିମ୍ବା ଗ୍ରେଟ୍ କରିନେବେ ଚିଜ୍କୁ। ଏମିତି ଅମୁଲର ଚିଜ୍ ଆସିଥାଏ ନେଇପାରିବେ, ନହେଲେ ଏମିତି ଚିଜ୍ ସ୍ଲାଇସ୍ କିମ୍ବା ଆପଣ ବିନା ଚିଜ୍ରେ ବି ବନେଇ ପାରିବେ, ଯେମିତି କହିଲି ଅପସନାଲ୍ ଅଛି। ତା ସାଙ୍ଗକୁ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ରହିବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ମିଟ୍ ମସଲା, ଧନିଆ ଗୁଣ୍ଡ, ଲୁଣ, ଟମାଟୋ ସସ୍, ସିଜନିଂ କିମ୍ବା ହର୍ବସ୍, ତା ସାଙ୍ଗକୁ ରେଡ଼୍ ଚିଲି ଫ୍ଲେକ୍ସ। ଆକୁ ଆପଣ ଯଦି ପାଉଛନ୍ତି ନିହାତି ଏଥିରେ ଟ୍ରାଏ କରନ୍ତୁ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ଆଉ ତା ସାଙ୍ଗକୁ ନେଇଯିବା ଆମେ ବଟର୍।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।